ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲାରେ ଅବୈଧ ମଦ ବ୍ୟବସାୟ ବିରୋଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ବାସୁଦେବପୁର ଥାନା ପୋଲିସର ବିଶେଷ ଚଢ଼ାଉ ବେଳେ ବିପୁଳ ପରିମାଣ ବିଦେଶୀ ମଦ ସହିତ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ଏବଂ ବାସୁଦେବପୁର ଥାନା ଅଧିକାରୀ ନୀରଜ କୁମାର ସାମଲଙ୍କ ସମେତ ବାସୁଦେବପୁର ପୋଲିସଙ୍କ ମିଳିତରେ ବାସୁଦେବପୁର ଅଞ୍ଚଳରେ ଅବୈଧ ମଦ ବ୍ୟବସାୟ ବିରୋଧରେ ଏକ ବିଶେଷ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପୋଲିସ ପ୍ରାୟ 100 ଲିଟର ବିଦେଶୀ ମଦ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ପ୍ରାୟ 2,60,000 ଟଙ୍କା ନଗଦ ମଧ୍ୟ ଜବତ କରିଛି। ଏ ଘଟଣାରେ ବାସୁଦେବପୁର ଥାନାରେ 269/26, 270/26 ଏବଂ 271/26 ନମ୍ବରରେ ତିନୋଟି ମାମଲା ରୁଜୁ ହୋଇଛି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭଦ୍ରକ ପୋଲିସ ସ୍ପଷ୍ଟ କରିଛି ଯେ ଜିଲ୍ଲାର ଅବୈଧ ମଦ କାରବାର ବିରୋଧରେ ଆଗାମୀ ଦିନରେ ମଧ୍ୟ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। ପୋଲିସର ଏହି କଡ଼ା ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.